ହେଇଗଲା, ବାଜା ବାଜିବ, ହୁଳହୁଳି ଫାଟି ପଡ଼ିବ। ମା କାଳୀଙ୍କର ଚାଲିଛି ମହାମିଳନ। ଏ ମହାମିଳନର ପର୍ବ ଗୋଟେ ଅନନ୍ୟ ପର୍ବ, ଗୋଟେ ଆଶା ଆକାଂକ୍ଷାର ପର୍ବ, ଗୋଟେ ଦେଖିଲା ଭଳିଆ ଦୃଶ୍ୟ, ଆତ୍ମାକୁ ସନ୍ତୋଷ ମିଳିଲା ଭଳିଆ ଗୋଟେ ଦୃଶ୍ୟ। ଯାହା ହଉ, ବର୍ତ୍ତମାନ ଚାଲିଛି ମା ଦଣ୍ଡକାଳୀଙ୍କ ମହାମିଳନ। ଏଇ ଯୋଉ ମହାମିଳନ ଚାଲିଛି ଦେଖନ୍ତୁ, କେବେ ବି ଆପଣ ଗୋଟିଏ ଦଣ୍ଡ ଦେଖିଥିବେ ଦୀର୍ଘ 10 ବର୍ଷ ପରେ, ଦୀର୍ଘ 10 ବର୍ଷ ପରେ ଦେଖୁଥିବେ ଏଇ ମହାମିଳନ ଯୋଉ ଦଣ୍ଡ ଚାଲିଛି। ପାଞ୍ଚଟି ମାକୁ ଗୋଟିଏ ସାଙ୍ଗରେ ଗୋଟିଏ ଜାଗାରେ ଆଜି ଦର୍ଶନ କରିପାରୁଛନ୍ତି। ଆମର ଭାଗ୍ୟଠୁ ଆଉ କାହାର ଭାଗ୍ୟ ନାହିଁ। ଆମେ ମାଥବାସୀ, ଆମେ ଦାମନଯୋଡ଼ିବାସୀ, ଯାହା ଏଇ ଯୋଉ ଅଛନ୍ତି, ଆମେ ପାଞ୍ଚଟି ମାକୁ ଗୋଟେ ସମୟରେ ଦେଖିପାରୁଛନ୍ତି। ଆଜି ମାଙ୍କର ମହାମିଳନ ଚାଲିଛି। ମାଙ୍କ ପାଇଁ ଏଇ ହୁଳହୁଳି କରତାଳି ସବୁବେଳେ ଚାଲିଥାଉ, ବନ୍ଦ ହେବା କିଛି ଆବଶ୍ୟକତା ନାହିଁ। ମା କାଳୀଙ୍କର ମିଳନ ଚାଲିଛି, ଏମିତି ଚାଲିଥିବ। ଆଉ କିଛି ସମୟ ପରେ ମା କାଳୀଙ୍କର ସରିଲା ପରେ ଚମ୍ପାବର ରେଡି ହେଇଯାଆନ୍ତୁ। ଚମ୍ପାବର ମାନଙ୍କର ଯାହା ଯେଉଁମାନେ ଧରୁଛନ୍ତି।
ମହାସମାରୋହରେ ମାଥାଲପୁଟରେ ପଞ୍ଚୁଦଣ୍ଡ ମହାମିଳନ ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଉପକଣ୍ଠସ୍ଥ ମାଥାଲପୁଟଠାରେ ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ମହାସମାରୋହ ଓ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଯାଇଛି। ସୋମବାର ଅନୁଷ୍ଠିତ ଏହି ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମରେ ସୁନାବେଡ଼ା, ବାଲିମେଳା, ମାଲକାନଗିରି, ଜୟପୁର ଓ କୋରାପୁଟ ଅଞ୍ଚଳର ଦଣ୍ଡଯାତ୍ରା ଦଳମାନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆୟୋଜକ ଶ୍ରୀ ଭଦ୍ରକାଳୀ ପୂଜା କମିଟି ପକ୍ଷରୁ ସକାଳ ମାଥାଲପୁଟ ବସ୍ଷ୍ଟାଣ୍ଡଠାରେ ସମସ୍ତ ଦଳକୁ ଅଭ୍ୟର୍ଥନା ଜଣାଇ ସ୍ୱାଗତ କରି ନିର୍ଦ୍ଧାରିତ ପାଞ୍ଚଟି ସ୍ଥାନକୁ ନିଆଯାଇଥିଲା। ବସ୍ଷ୍ଟାଣ୍ଡଠାରେ କୋରାପୁଟ ଦଳ, ଶ୍ରୀ ଭଦ୍ରକାଳୀ ମନ୍ଦିର ନିକଟରେ ସୁନାବେଡ଼ା ଦଳ, ଦୁର୍ଗା ମଣ୍ଡପ ନିକଟରେ ଜୟପୁର ଦଳ, ଏଟିଏମ୍ ଛକରେ ବାଲିମେଳା ଦଳ ଏବଂ ହାଟପଦାଠାରେ ମାଲକାନଗିରି ଦଳ ଦଣ୍ଡଯାତ୍ରା କରିଥିଲେ। ମଧ୍ୟାହ୍ନରେ ଧୂଳିଦଣ୍ଡ ଓ ଅପରାହ୍ନରେ ସ୍ଥାନୀୟ ମରିଚମାଳା ନଦୀରେ ପାଣିଦଣ୍ଡ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ସମସ୍ତ ଦଳ ନଗର ପରିକ୍ରମା କରିବା ପରେ ମାଥାଲପୁଟ ମିନି ଷ୍ଟାଡିୟମଠାରେ ମହାଆଳତୀ ସହ ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ମହାସମାରୋହ ସହ ଅନୁଷ୍ଠିତ ହୋଇଥିଲା। ରାତିରେ ବାଲିମେଳା ଓ କୋରାପୁଟ ଦଳ ପକ୍ଷରୁ ଅପେରା ନାଚ ଏବଂ ସୁନାବେଡ଼ା, ଜୟପୁର ଓ ମାଲକାନଗିରି ଦଳ ପକ୍ଷରୁ ପାରମ୍ପରିକ ଭାରତ ନୀଳା ନାଚ ପରିବେଷଣ କରାଯାଇଥିଲା। ଏହି ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଆୟୋଜକ କମିଟି ପକ୍ଷରୁ ପ୍ରତ୍ୟେକ ସ୍ଥାନରେ ପଣା ଓ ଥଣ୍ଡା ପାନୀୟର ବ୍ୟବସ୍ଥା ସହ ଅନ୍ନ ପ୍ରସାଦର ବନ୍ଦୋବସ୍ତ କରାଯାଇଥିଲା। ସୁରକ୍ଷା ଓ ଶୃଙ୍ଖଳା ଦୃଷ୍ଟିରୁ ଦାମନଯୋଡ଼ି ଥାନା ପୋଲିସ ପକ୍ଷରୁ ଅଞ୍ଚଳରେ ପୋଲିସ ମୁତୟନ ସହ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଥିଲା। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।